ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଭିନ୍ନ ଦୁର୍ନୀତିକୁ ନେଇ ସ୍ୱର ଉଠାଇଲେ ଆଠଗଡ଼ ମାଟିର ଯୁବ ସଂଗଠକ ଅଭୟ ବାରିକ ଏବଂ ଗ୍ରାମବାସୀ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ମହିଷିଆଲଣ୍ଡା ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନାରେ ଉପଭୋକ୍ତାମାନଙ୍କୁ ଦିଆଯାଇଥିବା ପାଇଖାନାରେ ବ୍ୟାପକ ଦୁର୍ନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ପଞ୍ଚାୟତରେ ପ୍ରାକ୍ତନ ସରପଞ୍ଚ ନିଜ ନାମରେ ଦୁଇଟି ଆବାସ ଯୋଜନାକୁ ହାତେଇବା ସହ ଗାଁରେ ଦୁଇ ତିନି ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଦୁଇଟି ଆବାସ ଘର ନେଇଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଏହି ଗାଁରେ କାଜୁ ଜଙ୍ଗଲରେ ଆସିଥିବା ଲକ୍ଷାଧିକ ଟଙ୍କାକୁ କୌଣସି ଚାରା ରୋପଣ ନ କରି ଏହାକୁ କାଗଜପତ୍ରରେ ଘୋଟାଲା କରିଛନ୍ତି। ସେହିପରି ଏନ୍ଆର୍ଜିଏସ୍ରେ ପୋଖରୀ ଖୋଳିବା ପାଇଁ ଆସିଥିବା ଟଙ୍କା ପୋଖରୀ ନ ଖୋଳି ଏହାକୁ ହରିଲୁଟ୍ କରିଥିବା ନେଇ ଆରଟିଆଇରେ ମିଳିଥିବା ତଥ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି, ଯାହାକୁ ନେଇ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁରକ୍ଷାରେ ଏହି ସବୁ ଘୋଟାଲା ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଅଭୟ ବାରିକ। 2021 ମସିହାରେ ଏନେଇ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର ତଦନ୍ତ କରାଯାଇ ନାହିଁ କି ଏହି ଘୋଟାଲାରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷ ବିରୁଦ୍ଧରେ ବ୍ଲକ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ଆଜି ଏକ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓ ଶାଶ୍ୱତ କୁମାର ଜେନାଙ୍କୁ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଏହାର ତଦନ୍ତ ନକରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ବ୍ଲକ ସାମ୍ନାରେ ଦିନ ରାତି ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଅଭିଯୋଗକାରିଣୀ ବିଳାସିନୀ ସ୍ୱାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ, ଯେଉଁଟାକି ଆମର ମହିଷାଲଣ୍ଡା ପଞ୍ଚାୟତ। ସ୍ପେସିଫିକ୍ ଆଜି ମହିଷାଲଣ୍ଡା ପଞ୍ଚାୟତ ନେଇକି ଆସିଛି ଏବଂ ତାଙ୍କର ଲୋକମାନେ ଆସିଛନ୍ତି। ଆଉ ଯେଉଁଟା ଆମେ କହୁଛୁ ଆରଟିଆଇ ତଥ୍ୟ, ଆମେ ଆରଟିଆଇରେ ମାଗିଛୁ। ଆରଟିଆଇ ତଥ୍ୟ ମୁତାବିକ ଓନାକେ ଆମେ ଦେଲୁ, ବିଡ଼ିଓ ସାର୍ ନାହାନ୍ତି, ଏ ବିଡ଼ିଓଙ୍କୁ ଦେଲୁ ଯେ ଏଠି ବ୍ୟାପକ ଦୁର୍ନୀତି ହେଇଛି। ଯେଉଁଭଳି ଭାବରେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି ହେଇଛି, ସିମିଲାର ଟାଙ୍ଗୀ ବ୍ଲକରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି। ଏବଂ ଏ ଦୁର୍ନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେମାନେ ପାଇଖାନା ଘର କରିବା ପାଇଁ 2021 ମସିହାରେ ଆମେ ବିଡ଼ିଓ ମହାଶୟଙ୍କୁ ଲେଖା ଦେଇକି ଯାଇଥିଲୁ। ତାପରେ ଅଦ୍ୟାବଧି କୌଣସି ଆକ୍ସନ୍ କରିଲେ ନାହିଁ, ଯେଉଁଟାକି ପାଇଖାନାରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଏବଂ ଯେଉଁଟାକି ଆରଟିଆଇରେ ଆମେ ଦେଇଥିଲୁ, ପ୍ରାୟ ମହିଷାଲଣ୍ଡାରୁ 150ରୁ ଉର୍ଦ୍ଧ୍ୱ ଲୋକ ପାଇନାହାନ୍ତି ପାଇଖାନା ଘର, ଯାହାର ମୂଲ୍ୟ ହେଉଛି 12,500 ଟଙ୍କା, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ, ନମ୍ବର 1। ନମ୍ବର 2ରେ ଗୋଟା କାଜୁ ପ୍ଲାଣ୍ଟେସନ୍ କରିଛନ୍ତି, ଯେଉଁଟାକି 9 ଲକ୍ଷ ଟଙ୍କା ବ୍ୟୟରେ ହେଇଛି, ନା କାଜୁ ଗଛ ଲାଗିଛି ନା ବାଉଣ୍ଡରୀ ହେଇଛି। ସେଟାରେ ମଧ୍ୟ ଗୋଟା ଆରଟିଆଇରେ ମାଗିଥିଲୁ, ସେଇଟା ମଧ୍ୟ ଅନିୟମିତତା ହେଇଛି। ନମ୍ବର 3ରେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣମାନେ ଜାଣିଥିବେ, ସାଧାରଣ ଗରିବ ଖଟିକିଆ ଲୋକମାନଙ୍କୁ ଦେବା କଥା। ଏମାନଙ୍କୁ ଯାହାର ଗାଡ଼ି ନଥିବ, ଘର ନଥିବ, ଗରିବ ଲୋକ, ସେମାନଙ୍କୁ, ନିଷ୍ପେଷିତ ଲୋକମାନଙ୍କୁ ଦେବା କଥା। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, କାହିଁକିନା ସେ ପଞ୍ଚାୟତରେ ଯେଉଁମାନେ ଏଠିକାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ହାତ ବାରିସି ସାରିଛନ୍ତି, ସେମାନଙ୍କୁ ଇନ୍ଦିରା ଆବାସ ଦିଆଯାଇଛି, ସରପଞ୍ଚ ଏବଂ ତାଙ୍କ ସ୍ତ୍ରୀ ଏବଂ ସ୍ୱାମୀ ସ୍ତ୍ରୀକି ଉଭୟ ଭାବରେ ଆମେ ଆରଟିଆଇରେ ମାଗିଛୁ, ସ୍ୱାମୀ ସ୍ତ୍ରୀଙ୍କୁ ଦିଆଯାଇଛି। ଏଇଟା ଭାରି ଦୁଃଖ ପରିତାପର ବିଷୟ। ଏବଂ ନମ୍ବର 4ରେ ଆସୁଛୁ, ଯେଉଁଟାକି ଆପଣଙ୍କର ପୋଖରୀ ଖୋଳିବା ପାଇଁ ଆସିଛି ପଇସା, କିନ୍ତୁ ପୋଖରୀ ଖୋଳା ହେଇନି, ସେଠି ମଧ୍ୟ ପଇସା ଲୁଟ୍ କରାଯାଇଛି। ଏବଂ କୋଭିଡ଼ରେ ଆସିଛି ପଇସା, କୋଭିଡ଼ରେ ଖର୍ଚ୍ଚ ଯେଉଁମାନେ ମା ମାନେ ଏଠି ଦେଉଥିଲେ, କହୁଥିଲେ, ମା ମାନେ ଯେଉଁଟା ଦେଇଛନ୍ତି, ସେ ଭାଉଚରକୁ ଅଣଦେଖା କରି ତାଙ୍କୁ ପଇସା ନ ଦେଇକିନା ସେଥିରେ ମଧ୍ୟ ଚଞ୍ଚକତା କରାଯାଇଛି। ତେଣୁ ବ୍ୟାପକ ଭାବରେ ଏଠି ଦୁର୍ନୀତି କରାଯାଇଛି ମହିଷାଲଣ୍ଡା ପଞ୍ଚାୟତରେ। ଏଠିକାର ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ହାତ ବାରିସି ଯେଉଁ କୁଜି ନେତାମାନେ, ମହିଷାଲଣ୍ଡା ହଉ, ଆପଣଙ୍କର ବ୍ରହ୍ମପୁର ହଉ, ଯେଉଁମାନେ କୁଜି ନେତା, ସେଇମାନଙ୍କ ମାଧ୍ୟମରେ ରାଜାବାବୁ ହଡ଼ପ କରି ଏଇ ଗରିବ ନିଷ୍ପେଷିତ ଲୋକମାନଙ୍କ ପଇସାକୁ ନେଇକି ରାଜନୀତିରେ ଲଗାଉଛନ୍ତି। ଆପଣମାନେ ଦେଖିଥିବେ ଆଠଗଡ଼ ତିଗିରିଆରେ କେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି। ଗୋଚର ଜମି ହଉ, ଫନି ପଇସା ହଉ, ଆପଣଙ୍କର ସମବାୟର ହଉ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏଇଭଳି ଭାବରେ ରାଜାବାବୁ କେବଳ ଶୁଖିଲା ଗପ ଗପୁଛନ୍ତି ଯେ ମୁଁ ଆଠଗଡ଼କୁ ଏକ ନମ୍ବର କରିଛି, କିନ୍ତୁ ପ୍ରକୃତରେ ଆଠଗଡ଼କୁ ଏକ ନମ୍ବର କରିନାହାନ୍ତି, କେବଳ ବିକାଶ ନାଁରେ ବିନାଶ କରିଛନ୍ତି।
ପରିବାରକୁ ବୁଡ଼େଇବା ପାଇଁ ଆସିଲି, ମୁଁ ଭାବିପାରିଲିନି। କାରଣ ଯେଉଁ କୁଜି ନେତା ବାଛିଛନ୍ତି, ସେମାନଙ୍କ ଘର ଦେଖିଲେ ମାସକରେ ସେ 5 କୋଟିର ଘର ବନେଇ ଦେଇପାରୁଛନ୍ତି। ଗୋଟେ 5 25 ଜଣ ମହିଳା ଜଣେ 25 ଜଣ ମେମ୍ବର ଧରି ରହିଥିବ, ତାକୁ ତ କେହି ବଖରା ଘର ଦେବା ପାଇଁ କ୍ଷମତା ପାଇଲେନି। 95,000 ଟଙ୍କା ସେ ଦେଲେନି। ଅଥଚ ଗୋଟେ ସ୍ତ୍ରୀ ଲୋକର ମିଳୁଛି 95 ଲକ୍ଷ, ତା ଝିଅର ମିଳୁଛି 95 ଲକ୍ଷ, ତା ଦିଅରର ମିଳିବ, ତା ଭାଇ ବୋଉର ଯାର ମିଳିବ, ସେଠି ଆମ ପାଇଁ କିଛି ନାହିଁ।
ଏବେ ଯୋଉ ଅଭିଯୋଗଟା କଲେ, ଅଭିଯୋଗ ପୂରଣ ନହେଲେ କ'ଣ କରିବେ ଆଗାମୀ?
ଏବେ ଆମେ ଅଭିଯୋଗ କରୁଛୁ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯଦି ଆମ ଅଭିଯୋଗ ପୂରଣ ନ କରୁଛି, ତାମାନେ ଆମମାନଙ୍କଠୁ ଉଦ୍ଧାର କିଛି, ଆମେ ଯେଉଁ କଷ୍ଟ କରିକି ରୋଜଗାର କରୁଛୁ, ଆମଠୁ କିଛି ନେଇକି ସେ ତାଙ୍କ ଭରଣ ପୋଷଣ କରନ୍ତୁ, ହେଲେ ଆଉ ଟିକେ ଆଗକୁ ଯାଇପାରିବେ। କାରଣ ଏମଏଲଏରୁ ମନ୍ତ୍ରୀ ପଦକୁ ପଳେଇଛନ୍ତି, ଆଉ 2 ବର୍ଷ ଅଛି ତାଙ୍କ ପୁଅକୁ ଷ୍ଟାଣ୍ଡ, ସିଏ ଖାଇ ଖାଇକା ଯେତେ ବାଟ ଗଲେଣି, ତାଙ୍କ ପୁଅକୁ ଆମ ପାଖକୁ ପଠେଇକି ଆଉ ଟିକେ ବଡ଼ ହେଇଯିବେ, କିନ୍ତୁ ମୋ ମତରେ ସେ ଯେତିକି ଖାଇଲେ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ମୋ ମତରେ ତାଙ୍କୁ ବଦଳାଇକି ଅନ୍ୟ ଜଣକୁ ଆସି ଛିଡ଼ା କଲେ କିଛି ଅସୁବିଧା ନାହିଁ। କାରଣ ଆମେ ଚାହୁଁଛୁ ଇଲେକ୍ସନରେ ସମସ୍ତେ ଅଦଳ ବଦଳ ହୁଅନ୍ତୁ, ଯାହାଫଳରେ ଲୋକମାନେ ସବୁକିଛି ପାଇପାରିବେ, ଖୁସିରେ ରହିପାରିବେ।
ଜଷ୍ଟ ମୁଁ ତାଙ୍କର ଅଭିଯୋଗ ପତ୍ର ମୋ ହସ୍ତଗତ ହେଇଛି। କେଦାରନାଥ ଦାସ ଏବଂ ଯଶୋବନ୍ତ ରାଉତ ନାମକ ଦୁଇ ଜଣ ବ୍ୟକ୍ତି ଆମକୁ ଅଭିଯୋଗ କରିଛନ୍ତି। ଯେହେତୁ ବିଡ଼ିଓ ନାହାନ୍ତି, ମୁଁ ଏଇଟା ଆସ୍ତେ ବିଡ଼ିଓଙ୍କୁ ନଜରକୁ ଆଣିବି ଆଉ ବିଧିପୂର୍ବକ ଯାହାର ଅଛି, ଯାହା ଅଭିଯୋଗ ଆଣିଛନ୍ତି, ତାକୁ ନିଶ୍ଚୟ ତଦନ୍ତ କରିବି।
କଟକରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।